ଅଣ୍ଡା ଭୁଜିଆ ଟିକେ ମସଲା ଦେଇ କର, ପଖାଳଟା ନାଦିକି ବାଡିଆ ହବ। କୋଦାଳ ଧରି ସକାଳୁ ଯାଇ ବଳକା ଥିବା ଜାଗାକୁ ହାଣି ଘରେ ପାଟି କରିବାରୁ ବଞ୍ଚିତ ହୋଇ ତାପରେ ଆମ କାମ ପାଇଁ ପ୍ରସ୍ତୁତ ହୋଇ ପଟିକିନା କଣ ଟିକେ ଜଳଖିଆ ଖାଇଦେଇ ଏ ଟପର ଟପର କରୁଥିବା ବର୍ଷାକୁ ନ ଡରି ଟିକେ ଏଇ ସୂର୍ଯ୍ୟ ଦେବତାଙ୍କର ଭରସାରେ ଆମେ ଆସି କାମ ଉପରେ। କାମଟା ଆଜି ଆମର ଅଳ୍ପ ଥିବାରୁ ପୁରା ମଜା ମସ୍ତିର ସହ କାମକୁ ସାରି ଘରେ ଆସି ପହଞ୍ଚି ଉପମା ଟିକେ ଖାଇ ବୋଉ ଆମର କଲରା ଆଳୁ ଭାଜୁଥିବାର ଦେଖି ଦଉରି ଆଉ କଟୁରୀ ଧରି ଆସି ପହଞ୍ଚି ଗଲୁ ଜାଳ କିଛି ନେବୁ। ତାପରେ ଜାଳ କିଛି ହାଣି ତାକୁ ସାଇକେଲରେ ବାନ୍ଧି ଘରେ ଆସି ପହଞ୍ଚି ଗାଧୁଆ ପାଧୁଆ କାର୍ଯ୍ୟକ୍ରମ ସାରି ଖାଇବାରେ ଆମର ଭାତ, ଡାଲମା ଆଉ କଲରା ଆଳୁ ଭଜା ଖାଇ ଶୋଇବାକୁ ଚାଲିଲୁ। ଆରେ ହେଇବା ରତିକାନ୍ତ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଦୁଇ ମାଟିଆ କାର୍ଯ୍ୟକ୍ରମ ଦୁଇ ମିସ୍ତ୍ରୀଙ୍କ ସହ ପୁରା ଜୋରସୋରରେ ଚାଲିଛି। ଘରେ ଆସି ପହଞ୍ଚି ଅଟା ଚକୁଳି ଟିକିଏ ଖାଇ ବୋଉ ଆମର ଜିରା ପିଆଜ ଫିଆଜ ପକେଇ ଠୁକଠାକ ଠୁକଠାକ ଅଣ୍ଡା ଗୁଡ଼ିକୁ ବାଡେଇ ବଢିଆ ଅଣ୍ଡା ଭୁଜିଆଟେ ତିଆରି କଲା। ପଖାଳ ସହ ଅଣ୍ଡା ଭୁଜିଆ ଖାଇ ରାତିର ଶୋଇବା ହେଲା।